ମା, ନାଁ କହିବେ, କେଉଁଠୁ ଆସିଛନ୍ତି?
ଅର୍ଚ୍ଚନା ମହାନ୍ତି, କଟକରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ମୋ ଜୀବନର ସବୁଠୁ ବଡ଼ ଅନୁଭୂତି ହେଲା, ମୋ ବାପାଙ୍କ ଦେହ 2013 ମସିହାରେ ବହୁତ ଜୋର ଖରାପ ହେଇଥିଲା। ଆଉ ଡାକ୍ତରମାନେ ବି ମନା କଲେ ଯେ ତୁମ ଦେହ ଆଉ ଭଲ ହେବନି, ତୁମେ ପଙ୍ଗୁ ହେଇଯିବ, ଆଉ ତୁମର ମାନେ ଚାଲିପାରିବନି। ତାପରେ ସେଇଠୁ ଆସି ଅପରେସନ୍ ହେବା ପାଇଁ ଆସିଲେ, କହିଲେ ଅପରେସନ୍ ହେଲେ ବି ଚାନ୍ସ ନାହିଁ ଭଲ ହେବାର। ସେଇଠୁ ତାପରେ ବାପା କହିଲେ ହଉ ଠିକ୍ ଅଛି, ତଥାପି ଅପରେସନ୍ ହେଇଯିବା। ଆଉ ସେଇଠୁ ଅପରେସନ୍ ଆସିବେ ହେବା ପାଇଁ ଆସିଲା ବେଳକୁ ସିଟ୍ ଆଉ ମିଳିଲାନି। ପୁଣି ଥରେ ଘରକୁ ଫେରିକି ଗଲେ, ପୁଣି ଥରେ ଆସିଲେ, ପୁଣି ଥରେ ମେସିନ୍ ଖରାପ। ଆମେ ବି ବୁଝିପାରିଲୁନି କ'ଣ ପାଇଁ ଏମିତି ହେଉଛି। ବାପା କହିଲେ ହଉ ଠିକ୍ ଅଛି, ଏମିତି ତ ଅପରେସନ୍ ହେଲେ ବି ତ ଡାକ୍ତର କହୁଛନ୍ତି ଯେ ଦେହ ଭଲ ହେବନି, ଆଉ ମୁଁ ଏମିତି ଘରେ ରହିକିରି ଯାହା ହେବ ଠାକୁରଙ୍କ ଇଚ୍ଛାରୁ। ଆଉ ସେଇଠୁ ତାପରେ ଠାକୁରଙ୍କ ଦୟାରୁ ଏବେ ବାପା ପୁରା ଭଲ ହେଇଯାଇଛନ୍ତି, ଆଉ ତାଙ୍କ ଗୋଡ଼ ବି ଚାଲୁଛି, ସାଇକେଲିଂ କରୁଛନ୍ତି, ସବୁ କରୁଛନ୍ତି। କିଛି ଏବେ ବି ଟିକେ ଦେହ ଖରାପ ନାହିଁ କି ଗୋଟେ ମେଡ଼ିସିନ ବି ବାପାଙ୍କର ଦରକାର ହେଉନି। ସେଇ ଠାକୁରଙ୍କ ଦୟାରୁ ହିଁ ବାପା ଆଜି ଭଲ ହେଇଛନ୍ତି।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦୟା ହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ। ଏହି ସେଇ ମହାପ୍ରଭୁ ଇଏ ଜଗତର ନାଥ, ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତିରେ ଭିଜୁଥିଲେ, ସୁନ୍ଦର ଅନୁଭୂତିରେ ଆପଣମାନେ ଉତ୍କଣ୍ଠାର ସହିତ ଭିଜୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ମୋ ଶାଶୁ ବି ଦେଖନ୍ତି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ।